ଚମ୍ପୁଆ ରିବୁଳି ରାଜରାସ୍ତାରେ ହାତୀପଲ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ରଜିଆ ଓ ପତଳା ଅଞ୍ଚଳରେ 4 ଦିନ ହେବ 25 ଟିକିଆ ହାତୀପଲ ଡେରା ପକାଇଛନ୍ତି। ରଜିଆ ଜଙ୍ଗଲରୁ ବାହାରି ରାଜରାସ୍ତା ଅତିକ୍ରମ କରି ଆଖପାଖ ଅଞ୍ଚଳରେ ଉପଦ୍ରବ ଜାରି ରଖିଛନ୍ତି। 4 ଦିନ ହେବ ରଜିଆ ଓ ପତଳା ଗାଁ ଜଙ୍ଗଲରେ 25 ଟିକିଆ ହାତୀପଲ ଦିନବେଳେ ରହିବା ପରେ ସନ୍ଧ୍ୟା ସମୟରେ ଜଙ୍ଗଲରୁ ବାହାରି ଖରାଟିଆ ଧାନ ଫସଲ ନଷ୍ଟ କରୁଥିବା ଦେଖିବାକୁ ମିଳିଛି। ଗତକାଲି ରାତି ପ୍ରାୟ 10ଟା ବେଳକୁ ଶଶାଙ୍ଗ ଗାଁରେ ଏକ ଘର ଭାଙ୍ଗିଛନ୍ତି ହାତୀ। ବନ ବିଭାଗ ମଧ୍ୟ ହାତୀପଲଙ୍କୁ ଜଗି ରହି ଲୋକଙ୍କୁ ସତର୍କ କରୁଛି। ସେପଟେ କାମାକ୍ଷାନଗରରେ ବଢ଼ି ପାଣିରେ ପଶିଗଲା ଦନ୍ତା। ଢେଙ୍କାନାଳ ବନଖଣ୍ଡ ଡିହଡୋଳ ଫରେଷ୍ଟ ସେକ୍ସନ ପାଳସାହି ଗାଁ ନିକଟ ବ୍ରାହ୍ମଣୀ ନଦୀର ଜଳସ୍ତର ହଠାତ୍ ବୃଦ୍ଧି ପାଇବା ସହିତ ପ୍ରଖର ସୁଅ ଆସିବାରୁ ଗୋଠଛଡ଼ା ଦନ୍ତାଟି ଫସି ଯାଇଥିଲା। ଆଜି ଭୋର ସମୟରେ ଏକ 40 ଟିକିଆ ହାତୀପଲ ପର୍ଜଙ୍ଗ ଅଞ୍ଚଳରୁ ନଦୀ ପାର ହୋଇ ହିନ୍ଦୋଳକୁ ଯାଉଥିଲେ। ସେ ସମୟରେ ଦନ୍ତାଟି ନଦୀରେ ଫସି ଯାଇଥିଲା। ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀଟିକୁ ଉଦ୍ଧାର କରିଛନ୍ତି। ଚମ୍ପୁଆ ରିବୁଳି ରାଜରାସ୍ତାରେ ହାତୀପଲ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ରଜିଆ ଓ ପତଳା ଅଞ୍ଚଳରେ 4 ଦିନ ହେବ 25 ଟିକିଆ ହାତୀପଲ ଡେରା ପକାଇଛନ୍ତି। ରଜିଆ ଜଙ୍ଗଲରୁ ବାହାରି ରାଜରାସ୍ତା ଅତିକ୍ରମ କରି ଆଖପାଖ ଅଞ୍ଚଳରେ ଉପଦ୍ରବ ଜାରି ରଖିଛନ୍ତି। 4 ଦିନ ହେବ ରଜିଆ ଓ ପତଳା ଗାଁ ଜଙ୍ଗଲରେ 25 ଟିକିଆ ହାତୀପଲ ଦିନବେଳେ ରହିବା ପରେ ସନ୍ଧ୍ୟା ସମୟରେ ଜଙ୍ଗଲରୁ ବାହାରି ଖରାଟିଆ ଧାନ ଫସଲ ନଷ୍ଟ କରୁଥିବା ଦେଖିବାକୁ ମିଳିଛି। ଗତକାଲି ରାତି ପ୍ରାୟ 10ଟା ବେଳକୁ ଶଶାଙ୍ଗ ଗାଁରେ ଏକ ଘର ଭାଙ୍ଗିଛନ୍ତି ହାତୀ। ବନ ବିଭାଗ ମଧ୍ୟ ହାତୀପଲଙ୍କୁ ଜଗି ରହି ଲୋକଙ୍କୁ ସତର୍କ କରୁଛି। ସେପଟେ କାମାକ୍ଷାନଗରରେ ବଢ଼ି ପାଣିରେ ପଶିଗଲା ଦନ୍ତା। ଢେଙ୍କାନାଳ ବନଖଣ୍ଡ ଡିହଡୋଳ ଫରେଷ୍ଟ ସେକ୍ସନ ପାଳସାହି ଗାଁ ନିକଟ ବ୍ରାହ୍ମଣୀ ନଦୀର ଜଳସ୍ତର ହଠାତ୍ ବୃଦ୍ଧି ପାଇବା ସହିତ ପ୍ରଖର ସୁଅ ଆସିବାରୁ ଗୋଠଛଡ଼ା ଦନ୍ତାଟି ଫସି ଯାଇଥିଲା। ଆଜି ଭୋର ସମୟରେ ଏକ 40 ଟିକିଆ ହାତୀପଲ ପର୍ଜଙ୍ଗ ଅଞ୍ଚଳରୁ ନଦୀ ପାର ହୋଇ ହିନ୍ଦୋଳକୁ ଯାଉଥିଲେ। ସେ ସମୟରେ ଦନ୍ତାଟି ନଦୀରେ ଫସି ଯାଇଥିଲା। ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀଟିକୁ ଉଦ୍ଧାର କରିଛନ୍ତି।